ତୋ ଶାଶୁ, ସରି, ତୋ ଶାଶୁଙ୍କ ଘର, ସରି, ଶ୍ୱଶୁର ଘର।
ହଁ, ହେଟା ତାଙ୍କ ଗାଁ ହେଲା।
ନା।
ଆଉ?
ତୋ କହିବୁ ମୋ ଶ୍ୱଶୁର ଘରକୁ ଯାଇଛି।
ହଉ, ମୋ ଶ୍ୱଶୁର ଘରକୁ ଯାଇଛନ୍ତି, ଶ୍ୱଶୁର ଘର ଗାଁକୁ ଯାଇଛନ୍ତି। ତା ମାନେ ଦେଖ
ତାଙ୍କ ମାନେ।
ନା, ତମକୁ କହିଥିଲା।
ଆମ କଥା ସେ ଝିଅଟା।
ଯାଉଛୁ ଯାଉଛୁ? ହଁ, ହାତରେ ଯାଉଛୁ? ଡ୍ରେସ୍ ଓଲା।
ଝିଅ ସକ୍ସ ଝିଅ ଗୋଟା ବାହାର କରିଥିଲି ପିନ୍ଧିବା ପାଇଁ।
ଝିଅ ସକ୍ସ ପିନ୍ଧିଛି? ଇଏ ଖାଲି ପାଦରେ ଅଛି।
ଚଳିବ।
ପୁଅ।
ଦେ, ପିନ୍ଧେଇଦବା।
ଦେଲୁ, ବେବି ପିନ୍ଧେଇଦେବା। ଟାଟା ଟାଟା। କାନ୍ଦିଲା କାଇଁ?
ବାଏ ବାଏ ବାଏ।
ଆ।
କାନ୍ଦୁଛନ୍ତି।
ଏଇ ସକାଳୁ ଗାଧେଇକି ବସିଛି। କ'ଣ ପାଠ ପଢ଼ିଲୁ ଦେଖା। ମୁଁ ତୋତେ କହିଲି ଷ୍ଟୋରି ଲେଖିବା, ଲେଖିଲୁ ସବୁ?
ଫୁଟିଗଲା।
କ'ଣ ଫୁଟିଗଲା?
ନଥିଲା ଯୋଉ ମେରା ଗୋଟେ କଣ୍ଟା ଗୋଟେ ହେଲା।
କଣ?
ସେଇଟା ମୁଁ ଏଇଠି ଫୁଟିଗଲା, ଏଇ ଫୁଟିଗଲା।
ହୁଁ, ଇସ୍, ଜଲ୍ଦି ଲେଖ। ଷ୍ଟୋରି କେତେ ଲେଖିଛୁ?
ମୁଁ ଲେଖିଛି।
ହୁଁ?
ନିଜେ ନିଜେ ଭାବିକି ଲେଖୁଛି।
ନିଜେ ନିଜେ ଭାବିକି ଲେଖୁଛୁ?
ହଁ।
ଜଲ୍ଦି ଲେଖ।
ଆଉ କାଲି ଦେଖୁନା କେମିତି ଲେଖିଛି, ସାଙ୍ଗେ ସାଙ୍ଗେ ଲେଖିଥିଲି କାଲି। ଆଉ ଏଇଟା ଦେଖ, ମାନେ ମୁଁ ଶିଖେଇଥିଲି ଗୋଟେ ଡଲଫିନ୍, ଏଇ ବେଲୁନ ଗୋଟେ।
कम पड़ जाए सांसें, तुम मेरी हो जाना, दिन दिन बारिश की बातें।
ହଁ।
ହେଲା।
ହେଇ।
ତ ସେ
ବଢ଼ିଆ ଖେଳିଲା। ନେ, ଉଠିଲୁ ବାବା, ଉଠିଲୁ ତ? ପଳେଇଲା କଣ ଏମିତି?
ରାଗିଛି।
କାହିଁ ଲାଗିଲା ପୁଅ?
ବସିକି ରାଗ ରାଗି।
ରାଗିଛୁ କି?
ଖୋଜୁଛି ତା ବାବାକୁ ମୋବାଇଲ। ଧନ, ବାବାକୁ ଖୋଜି, ମୋବାଇଲ ଖୋଜି ସୁନା।
ପଳେଇଲା ଏଠୁ। ଏ କିଏ ପୁଅ? ପୁଅ କାଇଁ? ପୁଅ କାଇଁ? ଦେ, ପାଟିରୁ ବାହାର କରିଦେଲୁ ନା। ଦେ ଦେ, ଆଣେ, ଗରମ ପାଣି ପକେଇବା। ଆଣେ ଆଣେ, ଆସ ଆସ। ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଥରେ ଚା ପିଇ ସାରିକି ଏବେ ସେକେଣ୍ଡ ଚା ନେବା ପାଇଁ ଆସିଛି। ଆଉ କ'ଣ କହିବି? ଆଉ କ'ଣ କହିବି? ଆଉ କ'ଣ କହିବୁ? ଆଜି ମ୍ୟାଡ଼ାମଙ୍କର ପଳେଇବାର ଅଛି। ଆଜି ପଳେଇବୁ ଟି? ଯିବୁ? ଆଜି ମ୍ୟାଡ଼ାମ ଆମର ପଳେଇବେ। ମୁଣ୍ଡ ବାଜିବ ଏଠି, ମୁଣ୍ଡ ବାଜିବ। ହଁ, ଆଜି ପଳେଇବୁ? ନା, ଯାନି।
ନା।
ଯାନି। ଆଜି ଝିଅର ଟ୍ୟୁସନ୍ ନାହିଁ, ଝିଅ ବସିକି ପାଠ ପଢୁଛି। ଆଉ ଆଜି ପ୍ରବୀର ବି ନାହାନ୍ତି ଘରେ, ଯାଇଛନ୍ତି ଜଗତସିଂହପୁର ତାଙ୍କ ଗାଁକୁ। ତାଙ୍କର
ଶ୍ୱଶୁର ବାଡ଼ି କଣ ତାଙ୍କ ଗାଁ କଣ କହୁଛୁ?
କଣ କହୁଛୁ?
କହିଲା ତାଙ୍କ ଗାଁ।
ଆଉ କଣ?
ତମ ତୋ ଶାଶୁ, ସରି, ତୋ ଶାଶୁଙ୍କ ଘର, ସରି, ଶ୍ୱଶୁର ଘର।
ହଁ, ହେ ତାଙ୍କ ଗାଁ ହେଲା।
ନା।
ଆଉ?
ତୋ କହିବୁ ମୋ ଶ୍ୱଶୁର ଘରକୁ ଯାଇଛି।
ହଉ, ମୋ ଶ୍ୱଶୁର ଘରକୁ ଯାଇଛନ୍ତି, ଶ୍ୱଶୁର ଘର ଗାଁକୁ ଯାଇଛନ୍ତି। ଆଉ
ଶ୍ୱଶୁର ଗାଁ ଯାଇଛନ୍ତି କଣ? ତୋ ଶାଶୁ ଶ୍ୱଶୁର ଗାଁ କଣ? ତୋ ଶାଶୁ
ଶ୍ୱଶୁର ଘର ଗାଁ ନୁହଁ ସେ। କି କଥା ଇଏ, ଗାଁ କହିଲେ ମତେ ରୋକୁଛୁ। ହଁ, ସେ ଯା ହଉ, ମୋ ଶ୍ୱଶୁର ଘରକୁ ଯାଇଛନ୍ତି ହେଲା ତ, ମାନେ ଜଗତସିଂହପୁର।
ଜଗତସିଂହପୁର ଆଉ ଗୋଟେ।
କଣ କହୁଛୁ? କଣ କହୁଛୁ? ହଉ, ତ ସେଠି କିଛି ମାନେ ବାହାଘର ଏମିତି ମାନେ ହବାର ଅଛି, ହେଲେ ନିହାତି ଜଣେଇବି। ଏବେ କିଛି ଫାଇନାଲ ଫାଇନାଲ ହେଇନି, ମାନେ ମୋ ଦିଅର ଜଣେ ହେବେ ତାଙ୍କର, ତ ସେଥିପାଇଁ ଯାଇଛନ୍ତି। ଆଉ ଇଭିନିଂ ରାତି ବେଳକୁ ଆସିବେ, ସକାଳୁ ଗଲେଣି 6ଟା ବେଳୁ ତ।
ତୁ ଉଠିଥିଲୁ ଆଉ ନୁହଁ?
ତୁ ସବୁବେଳେ ରୋକୁଛୁ କାହିଁ ବୋଧେ?
ଟାଇମିଂ କହିଲି ତ ଉଠିଥିଲୁ।
ଚା ଦିନ ଦେଖିବୁ, ଚା ଦିନ ଦେଖିବୁ। ତୁ କଣ ଛିଙ୍କିଲୁ?
ଏମିତି କଣ
ହଠାତ୍ ଛିଙ୍ଗଡ଼ା ଆଇଲା ନା, ଜାଣିପାରିଲିନି କେମିତି କଣ।
ଏତେ ଧୀରେ କଣ ଛିଙ୍ଗିଲୁ? ଗୁଗୁଲୁ, ଖାଇସାରିଲୁନୁ?
ହଁ, ଟିକେ।
ପାଟି ପୋଟଳ କରି ରଖିଛୁ।
ନା, ପାଟିରେ କିଛି ନାହିଁ, ମିଛରେ କରିଛି।
ନିଅ।
ଚାଉ ନିଅ, ଚାଉ।
ହଁ।
ଓଲୋ, ତୁ ଚା ପିଇବୁ ତ ନାଇଁ? ଏ ଚା ପିଉଛି ପରା, ଆଙ୍ଗୁଳିରେ ଦେଲେ।
ଗରମ ହେଇଛି।
ଥଣ୍ଡା ପିଇବି।
ଗେଲ।
ଗୋଟେ ଥର ହେଇଛି।
ସାରିଯିବ।
ଗୋଟେ ଥର ତେଲରେ ହେଇଛି।
ପୁଅ।
ରାତିରେ ମଜା କହୁଛି ଏକ ବାନ୍ଧନି।
କାଇଁ ଲୁଚିଛୁ? ଖାଇବାକୁ ଦେଇ ଦଉଛି, ଖାଇବାକୁ ଦେଇ ଦଉଛି। ଗୁଗୁଲୁ, ଗୁଗୁଲୁ, କାଇଁ କାଇଁ ଗୁଗୁଲୁ, କାଇଁ ଗୁଗୁଲୁ, କାଇଁ କାଇଁ ଗୁଗୁଲୁ? ଦେ, ଏଇଟା ଦେଲୁ ମତେ ଧନ, ଏଇଟା ଦେଲୁ।
ଗୁଡ ଗାର୍ଲଟା ସବୁ ଫିନିଶ କରିସାରିଲାଣି।
ଖାଇସାରିଲାଣି?
ହଁ, ଟିକେ।
ଗୁଡ୍, ଭେରି ଗୁଡ୍।
ପଇଲା।
ରାଗିଗଲୁ ନା? ରାଗନା, ମୋ ପ୍ରତି, ମୋ ପ୍ରତି। ଆଚ୍ଛା।
ସବୁ ରାତି ସାରା ଦିନ ତାକୁ ଟିକେ ଦେଲା।
କଣ ହେଲା?
ଏମିତି କଣ ହଉଛି?
ନିଅ। ଆଚ୍ଛା ଲୋ ମା ଲୋ, ଏବେ ଖୁସି ହେଇଯିବ ଏବେ। ନା, ହସିଲା ଦେ, ହସିଲା ଦେ।
ଉପରେ ଖା ବସି। ପୁଅ କହୁଛି ଖା ପୁତା। ଦେଖି, ସେ ଶୁଣିଲାନି, ପଳେଇଲା।
ପୁତ୍ର।
କଣ କାଇଁ କାନ୍ଦୁଛୁ?
ବାବା, ଏଟା ଦେଲୁ, ଏଟା ବେବିର। କଣ ହେଲା ଧନ, କଣ ହେଲା?
କଣ ହେଲା? ଯା, ବୁଲିବୁ ଯା।
କାଇଁ ଛଡେଇ ଆଣିଲୁ ଝିଅ?
ଯା, ଦେ ଦେ। ଯା ଭାଇ, ଗୋଟେ ନେ, ତୁ ନେ, ଭାଇ ଦବୁ, ଯା ଯା। ତୁ ଯିବୁନି? ଚା ଥଣ୍ଡା ହେଇଗଲା।
ଦେ ତାକୁ। ଏ କି କେ କଟର ହଉଛନ୍ତି ଏଗୁଡା? ଏଟା ପାଟିରୁ ବହି ଦିଅନ୍ତୁନି। ଦେଖ, ତା ପାଟିରୁ ସବୁ ବାହାରିଗଲା। ଝିଅ, ତାକୁ ବିରକ୍ତ କାହିଁ କରୁଛୁ ଝିଅ?
ଆରେ, ଇଏ କଣ?
ହେ ପ୍ରଭୁ, ସିଏ ପଳେଇଲା, ବାବା ପାଖକୁ ପଳେଇଲା, ବାବା ପାଖକୁ ପଳେଇଲା। ଦେଖ ଦେଖ ଦେଖ, ପଳେଇଲା। ଥଣ୍ଡା ହେଇଗଲା। ଏଇଟା ଗୋଟେ କଣ ଅନଲାଇନ ଆସିଛି ପ୍ୟାକେଟଟା, ମୁଁ ଟିକେ ଖୋଲିକି ଦେଖିଦିଏ କଣ ଆସିଛି। ହଁ, ଦେଖିବା କଣ ଆସିଛି, କାହାର ଆସିଛି, ଝିଅର ଆସିଛି, ପୁଅର ଆସିଛି ନା ବେବିର ଆସିଛି, କାହାର ଆସିଛି? ପୁଅର ଆସିଛି। ହଉ, ଦେଖିବା ଆଉ କାହାର ଆସିଛି। ଆଉ ତୋର ଆସିନି, ତୋର ଆସିସାରିଛି। ଆଉ କେତେ ଆସିବ ତୋର? ଏଇଟା ବେବିର ଆସିଛି। ଏଟା ସେମ୍ ଆସିଛି, ସେମ୍ ଆସିଛି। ଗୁଗୁଲୁ, ହଁ, ଏଇଟା ଗୁଗୁଲୁର ଆସିଛି। ତୋର ତାର ସେମ୍, ଟିକେ ଖାଲି ପ୍ରିଣ୍ଟ ରଖିଦଉଛି।
ତମେ କଣ ବଇଛ? ସାର୍ଟ ପ୍ୟାଣ୍ଟ ପିନ୍ଧିନ?
ଗାଧେଇବ।
ଗାଧେଇବ?
ଗାଧେଇବ।
କଣ କହୁଛନ୍ତି ଦେଖୁନ।
ହୁଁ।
ଗାଧେଇବ?
ସେ ଆଜି ପଳେଇବ।
ପଳେଇବ ଆଜି ତମେ?
ହଁ।
ନାଇଁ, ତମେ ଥା, ତମେ ମା ଯାଅ। ମା ଗଲେ ମା ସେଇ, ତମେ ଏଇଠି ବସିବ, ଜମା ଯିବନି। ମାକୁ ତ ଛାଡ଼ିନ ତମେ, ତମେ ଏଇଠି ରହିବ, ଜମା ଯିବନି। ହେଲା, ଯିବନି, ଆମ ପାଖରେ ରହିବ। ତମେ ତ ବଡ଼ ମାକୁ ଛାଡୁନ କି ନିଜ ମାକୁ ପଚାରୁନ, ଗଲା ଏଇଠି ରହିବ ଆମର। ହଁ, କଣ କହୁଛ?
ତାକୁ ଟେକନା, ଟେକନା, ସେ ନଙ୍ଗୁ ହେଇଛି। ଆଉ ସେ
ତମେ ଏଇଠି ରହିବ, ହେଲା, ତମେ ଯିବନି।
ତେଲ ଲାଗିଗଲାଣି।
ଶୁଖୁଛି, ମା ରଖିଦବ ବା, ମା ସମ୍ଭାଳିଯିବ, ହେଲା। କଣ କହୁଛ ବା? ଏଇଟା ଏମିତି କଣ ହେଇଛି ନାଲି ନାଲି?
ହୁଁ।
ଏଇଟା ନାଲି ନାଲି ଏମିତି ମଶା ଖାଇଛନ୍ତି।
ହୁଁ।
ଏ ଭଗବାନ, ସେ ମଶାକୁ ଧର୍ମ ସହିବନି। ଆମ ଝିଅକୁ ମଶା କାମୁଡ଼ି ଦେଇଛି ନା।
ତାକୁ ମଶା ଟିକେ ଗେଲ କରିଦଉଛନ୍ତି ଆଉ।
ଇଏ ପ୍ୟାଣ୍ଟ ପିନ୍ଧୁଛନ୍ତି ଦେଖୁନ।
ପୁଅ, ଏମିତି କଣ ପ୍ୟାଣ୍ଟ ପିନ୍ଧୁଛୁ ରେ?
ପଛାଡ଼ିଆ ଆଘାଡ଼ିଆ ପଛାଡ଼େ, ପଛାଡ଼େ ଆଘାଡ଼େ, ଇଏ ଷ୍ଟାଇଲ ମା।
ହଉ ବର୍ଷା, ତମେ ଟିକେ ଆଗେ ଝିଅର ଟିକେ ସିଝା ବସେଇ ଦିଅ। କେମିତି କଣ ବସା କୁନି ପଚାରିଦିଅ, ସେ କହିଦବ। ସିଝା ବସେଇ ଦିଅ। କଣ? ହଁ, ହଉ, ଧରିବି ରହ।
ଅଧା।
ଏଇଟା ହେଇ ଲାଗିଗଲାଣି ତଳ।
ଅସୁ ଗାଧେଇଛୁ, ଲାଇନ୍ କାଟି ଯାଇଛି କାଲି। କଥା କହିବା।
ଆମେ ଜଳଖିଆ ବନାଉଛି ମାନେ।
ଭଲ ଲାଗୁନି।
ହଁ।
ଭଲ ଲାଗୁନି।
ଆଜି ଭଲ ଲାଗୁନି କାଇଁ?
ସାନ ଝିଅ ଆଉ ଭଲ ଲାଗୁନି।
ସାନ ଝିଅ ଭାରି ଭଲ ଲାଗିବନି?
ସାନ ଗଲେ ଦୁଃଖ ଲାଗୁନି ମତେ।
ସାନ ଦୁଃଖ ଲାଗୁନି?
ନା, ମୁଁ ଯିବ ତ ଦୁଃଖ ଲାଗୁନି। ଝିଅ ଝିଅ। ଝିଅ ଯିବ ତ।
ଆଜି ଏଇଟା ପୁଅ ପାଇଁ ଗୋଟିଏ ପଡ଼ିଛି, ଖାଲି ଗୁଡ଼ ପାଇଁ ରୁଟି ପଡ଼ିଛି ଆଉ ଖୁସିଟା ପଳେଇବ, ସେଥିପାଇଁ ଗୋଟିଏ ରୁଟି ପଡ଼ିଛି। ଆଉ କରେଣ୍ଟ ନାହିଁ, ସେଥିପାଇଁ ଗ୍ୟାସରେ ବସେଇଛି। ସବୁବେଳେ ଇଣ୍ଡକ୍ସନରେ ବସେଇଦିଏ। କୋଉଟା?
ଯୋଉ ସାନମା ପକେଇଥିଲା ଦିହରେ ଭିଡ଼ିଓ ଆଜି ଦେଖିଛି।
ଭିଡ଼ିଓ ଦେଖିଛ? କଣ ଦେଖିଛ?
ଶାଢ଼ୀ, ଶାଢ଼ୀ।
କଣ ଦେଖିଛ?
ଯୋଉ ସାନମାର ନା ସେଇଟା?
ଏ ସାନ ମାର ବା, ସାନମା କିଣିଥିଲା ନୂଆଟା।
ଓହୋ, ଦେଖୁଥିଲେ ଏମିତି ପକେଇକି ତ?
ହଁ, ଭଲ ଲାଗୁଥିଲା।
ହଁ, ସେଇଟା କୋଉଦିନ ଗାଧୋଇ କୋଉଦିନ? ଦେଖିଥିଲି ସେଟା।
ଦେଖିଛ ଏ ଭିଡ଼ିଓରେ?
ହଁ, ଆଉ ଭଲ କୋଉଟା ଦେଖିଛ?
ଭଲ କୋଉଟା ବାହାର ନଥିଲା, ଦେଖିବନି ତମେ ପିନ୍ଧା।
ମୁଁ ପଳେଇଛି।
ଆଁ?
ମୁଁ ତ ପଳେଇଥିଲି।
ପଳେଇଥିବ ବୋଲି।
ମୁଁ ହଁ।
ତମେ ପଳେଇଥିଲ, ହଁ। ହଉ, ତ ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ ଏଥିରେ କ'ଣ କ'ଣ ହଉଛି ନ ହଉଛି। ତ ୟାପରେ କ'ଣ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। ସକାଳୁ ତମେ ଆସିନ ହେଲା, 10:30 ଆସିଛ।
ତମେ ଆପଣମାନେ ଦବ କାହିଁକି ହେଲା ସାନ ଯିବ ତ ସେ।
ହଉ ହଉ, ଜଲ୍ଦି ଜଲ୍ଦି ସାର ଆଉ।
ମନ ଦୁଃଖ ହେଇଯାଉଛି ତମର, ସିଏ ଗଲେ ହେଇଯାଉ।
କଣ?
ମୁଁ କହିଲି ସିଏ ଗଲେ ତ ମନ ତମର ଦୁଃଖ ହେଇଯାଉଛି। ଆଉ ସେ ଥିଲେ ବହୁତ ଖୁସି ଦି ଭଉଣୀ ଯାକ, ଆଉ କଣ କରିବା? ସେ ଯିବେ ତାଙ୍କ ଘର, ତମେ ଯେମିତି କୁଆଡ଼େ ଯାଇପାରୁନ, ଖାଲି ବର୍ଷକୁ ଥରେ ଯାଉଛନ୍ତି ଗାଁକୁ। ତମେ କୁଆଡ଼େ ଯାଉଛ? ଏବାଡ଼ି ଯାଇପାରୁନ।
ଆଜି ବାବୁ ଯାଇଛନ୍ତି ବା ଏଠିକି ଯାଉଛନ୍ତି।
କାହିଁ?
ଯାଇଛନ୍ତି ତାଙ୍କ ଗାଁ କାମ ଅଛି।
ତାଙ୍କ ନିଜ ଗାଁକୁ?
ହଁ।
ଓହୋ।
ଏଇ ଶୁଣ, ଶୁଣ ଏଠି। ତୁ ଶୁଣ ଯା ମତେ। ତୁ ଏ କଣ କରୁଛୁ? ତୋତେ ପୂଜା କରିଦେବିନି। କଣ କରୁଛୁ? ତୁ ମୋ ଡ୍ରେସ୍ ପିନ୍ଧି ପଳେଇଲୁ, ଡ୍ରେସ୍ ପିନ୍ଧି ପଳେଇଲୁ। ହଁ, ମୁଁ ଚମି ବୋଲି ଦେଖି ନାଇଁ ନା, ମୋ ଡ୍ରେସ୍ ଦେ।
ଲେଟ୍ ହେଇଗଲାଣି।
ଲେଟ୍ ହେଲାଣି, ମୋ ଡ୍ରେସ୍ ପିନ୍ଧି ପଳେଇଲୁ।
ଆଉ ବାହାର କରିବା ସମୟ ନାହିଁ। କାଲି ପିନ୍ଧା ହେଇଥିଲା ତ ଏଇଟା ଯିବ।
କଣଟା?
ଏଇଟା କାଲି ପିନ୍ଧା ହେଇଥିଲା ତ କାଲି ଯିବ।
ନା, ତୁ ତାକୁ ନେଇଯିବୁ, ତୁ ଆଣି ପୁଣି ଆସିଲେ ନେଇକି ଆସିବୁ ଟି?
ହଁ, ପିନ୍ଧିକି ଆସିବା, ସେଇଥିପାଇଁ ତ ନେଇକି ଗଲି ବାହାରେ ଯେହେତୁ ଅଛି।
ହଁ, ପିନ୍ଧିକି ଆସିଲା ନେଇକି ଆସିବୁ ଟି? ଆସିଲା ବେଳେ କୋଉଦିନ ଆସିବୁ? କେତେ ଦିନ ପରେ ଆସିବୁ କହ? ଦେଇଦେଲୁ ମୋ ଫୋନ୍। କଣ କହୁଛୁ? 2-3 ଦିନ ପରେ ଆସିବୁ। ହଉ ଯା, ତମ ଇଚ୍ଛା। କାହିଁ ଯାଉଛୁ?
ଝୁଣା ଜାଗାଟା ଆଣିବି।
କାହିଁ ଯାଉଛୁ ତୁ କହ ମତେ?
ହେଲା ବେ, ଝୁଣା ଜାଗା ଆଣିବି ଯା। ମୁଁ ଠାକୁର ପୂଜା କଣ କରେ, ମୁଁ ସାଙ୍ଗ ଗପୁଛି ବସି ଯା।
ଝୁଣା ଜାଗା କୋଉଠି ଅଛି?
ସେ ବାହାରେ।
ହଉ, ଟିକେ ଚାହିଁଲେ ଗୋଟେ ଫଟୋ ଉଠେଇବା। ଆସ ଟିକେ ହାଏ କହିଦେଲୁ। ହାଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆ।
କରିଦେବି, ଲୁଗାପଟା କରିଦେବି।
ହଁ, ବନ୍ଦ କରିଦେବ ନା ଭଜା? ପୋଡ଼ି ଦେବ ତାକୁ ନା କଣ? ଭଜା ହେଇଗଲାଣି, ତାକୁ କାଢିକି ଆଣିବି।
ପୋଡ଼ିଲେ ଟିକେ ଟିକେ ଖାଇବ, ପୋଡ଼ିଲେ ଟିକେ ଟିକେ ଖାଇବ, ଆଉ ବହୁତ ଖାଇବ। ବାହାରିକି ଯିବା। ହଁ, ଭାଇ ଖୁସି ତ।
ଏଇଲେ କାଟିଦବା ଏଇଟା।
ଆଉ କଣ, ଭାରି ଖୁସି ଅଛନ୍ତି ଆଉ।
ଖୁସି ହବନି? ଶାଢୀ ଖରାପ କଥା କହୁଛି, ବଦମାସି କଥା କହୁଛି। କଣ ହେଲା?
ଅଛି ଆଉ କେତେ ଭଲ ମା।
ମାର ଶାଢୀ ମାର।
ଆଉ କିଏ ଖାଇଲେ ମୋ କଥା? ଏଇ କଞ୍ଚା ପୋଟଳ।
ହଁ, ଭାରି ଭଲ ଜିନିଷ ଦଉଥିଲ ତ, କଞ୍ଚା ପୋଟଳ ବାଣ୍ଟି କରୁଥିଲା ଖାଇ।
କଞ୍ଚା ପୋଟଳ, ବିନ୍ ଛୁଇଁ, ବାଇଗଣ।
ଭଲ କଥା, କାନ୍ଦୁଛି ଏବେ, ହାତ ହଲେଇ ଦଉଛ। କଣ ବାଇଗଣ?
ଆମେ ତମକୁ କେତେ ଭଲ ପାଉଛୁ, ଆମେ ଛାଡ଼ିକି ଯିବ କୁଆଡ଼େ? ମା ଯାଇକି ପାଇଲେନି କାଶ୍ମୀରରେ।
ପାନି ପିଇବୁ? ଦଉଛି। ଏଟାକୁ ତଳେ ଛାଡ଼ିବି, ଏଇ ଛାଡ଼ି ଦଉଛି। ସେ ବାଇଗଣ ଆଣିବାକୁ କହୁଛି। ଆମେ ବିକ୍ରି ଅଛି ନା, କଣ କରିବ? ହଁ, ଯା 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 ଯାଉ ଯା। ଯା। କଣ ଲାଗିବ? କଣ? ବାଇଗଣ, ବାଇଗଣ, ବାଇଗଣ କହିଲୁ। ବାଇଗଣ ପାପା ନୁହଁ, ସେ ବାଇଗଣ। ବେଙ୍ଗାର। ତୁ ଖାଉନୁ?
ଝିଅ କଣ ଖାଇଥାନ୍ତା? କଣ ଖାଇବ? 11:30 ଟାଇମ୍ ତାର ବି ହେଇଗଲାଣି ଖାନା। ବର୍ଷା ଦିଦି ଜାଣିଲି, ଥାଉ ଥାଉ।
ଡାଲି କଣ? ଡାଲିଟା ନବୁ? ହଁ, ମାରିଦଉନୁ, ମାରିଦଉନୁ।
ଆମ ମନ ଦୁଃଖ ହେଇଯାଉଛି, ଆଙ୍କ ମନ ଉଠୁଛି ଖାଲି ଇଏ।
ତା ମାନେ ଦେଖ।
ତାଙ୍କ ମନ
ନା, ତମକୁ କହିଥିଲା।
ଆମ ମନ ଦୁଃଖ, ଆମ ମନ ଦୁଃଖ ହେଇଯାଉଛି ସେ ଝିଅ।
ବାପା, ହଁ, କଣ କହୁଛୁ?
ତାକୁ ତ ସାଙ୍ଗରେ ଖୋଇଦେବି, ଖାଇବ ଖାଇବ ନୁ। ଯା।
ଯା, ଖାଇ ଯା, ଯାଅ। ବାଇଗଣ ଖାଅନି, ଯାଅ ଯାଅ। ଚାଲ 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 ଚାଲ। କୃଷ୍ଣ ଏଠି ଠିଆ ହେଇଛନ୍ତି, ଗୋଳୁଛନ୍ତି। କେତେ ତରତର ହେଇତ ଖାଉଛୁ କଣ ଗୁଗୁଲୁ? ହେଲେ ବାଇଗଣ ଖଣ୍ଡିଆ କରି ଖାଇଲାନି ଦେଖ।
ସେ ଖାଆନ୍ତୁ, ସେ ସମସ୍ତେ ଯାହା ଖାଉଛ ଖାଉଛ, ସେ ବାଇଗଣ ଖାଉଛନ୍ତି, ଆଉ କଣ କରିବେ?
ଯାଉଛୁ ଯାଉଛୁ? ହଁ, ହାତରେ ଯାଉଛୁ। ଡ୍ରେସ୍ ଓଲା ଓଲା ମୋ ଡ୍ରେସ୍। ତୁ ଏଇଟା କେମିତି କରୁଛୁ? ମୁଁ କରିପାରୁନି ଜମା। ଏ ଖୋସାଟା କରୁଛୁ, କେମିତି କରୁଛୁ? ମୋଡ଼ିଦେଲୁ କେମିତି?
ଗୋଲ କରିକି ଉଠେଇଦେଲି।
ହଁ। ଆଚ୍ଛା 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 ଆଚ୍ଛା, ଆଉ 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 ଆଚ୍ଛା ଆଚ୍ଛା, ଆଉ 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 କଣ ହେଲା ଲୋ? ଆ ଆ ଲୋ ସୁନା। ଭୋଗ ଖାଇବୁ? ଭୋଗ ତ ନାହିଁ, ଭୋଗ ସରିଗଲାଣି। ଅ ଠିଆ ଠିଆ। ହଁ, କିଛି ହେଇନି, କିଛି ହେଇନି, କିଛି ହେଇନି। ନାଇଁ ଲୋ, ଧନ ଡରିଗଲା କି? କାଖ ହେଇଗଲା ତାର ଟିକେ ଖୁସି। ଓ ଲୋ ସୁନା, ପଲେଇବୁ ମୋ ଧନ, ପଲ୍ଲୀ ଆଜି ପଲ୍ଲୀ। ଦେଖିଲି ଦେଖିଲି, ହେ ଚାଲ।
ଏଇ ଝିଅର ଡ୍ରେସ୍ ରହିଲା।
ଯାଉନୁ, ଯା, ଯାଉଛି ବର୍ଷା, ଯା। ନା, ଆଉ କିଛି ନାହିଁ। ହଁ, ଯାଉନୁ, ଯା, ଧୀରେ ଧୀରେ ଯିବୁ ବାବା।
ଆଉ ଗୋଟେ କଣ ନଜର ପକେଇଲାଣି ହେଲା। ବଦତମିଜ ଇନସାନ।
ହେଇଗଲା ବା, ହେଇଗଲା ବା।
ନା, ସେ ଆଉ
ଆଉ ସେ ତାର ଯୋଉ ପାଟି ପଡୁନି, ତାର କଭରଟା ହେଲା ଏଇଟା।
ଭଜା।
କଦଳୀ ଖାଇବନି? କଦଳୀ ଗୋଟେ ନେଇଗଲୁ।
କଦଳୀ ନେଇଛି।
ନେଇଛୁ। ସିଝା ଖାଇବନି ସେ, କଦଳୀ ଖାଇବ କହୁଛି। ବାଟରେ ତାକୁ ଖୋଇଦେବୁ, ନ ଖାଇବ।
ନେଇକି ଯିବା ବାଟରେ।
ସିଝା ନ ଖାଇଲେ କଦଳୀ ଖୋଇଦେବୁ।
ସିଝାଟା ଖରାବେଳେ ଖାଇବ, 11:30 ଖାଇବା ଯୋଉଟା, 11:30 ଖାଇବା ଯୋଉଟା, ସେଇଟା କଦଳୀ ଦେଇଦେବି। ହେଉଛି ଚକୁ ପାଇଁ ନେଇଛି ଗୋଟେ।
ହଁ।
କଦଳୀ।
ହଁ, ନା, ସେ କେକ୍ ଚପ କଦଳୀ ଖୋଇଦେବୁ, ନ ଖାଇବ ଯଦି ଜବରଦସ୍ତି କରିବୁନି ତାକୁ ସିଝା କରିବା ପାଇଁ। ମୁଣ୍ଡ ବାଜିବ ଝିଅ।
ଚାଲିକି ଯିବେ।
ସେଟା ଛାଡ଼ିଦେ, ସକ୍ସ ପିନ୍ଧିବ, ଛାଡ଼ିଦେ।
ମାଟି ହେଇଯିବନି।
ହଉ ହଉ, ଧୁଆ ହବ ସକ୍ସଟା।
ଝିଅ ସକ୍ସ ଝିଅ ଗୁଡ଼ା ବାହାର କରିଦେଲି ପିନ୍ଧିବା ପାଇଁ।
ଝିଅ ସକ୍ସ ପିନ୍ଧିଛି?
ହଁ।
ଇଏ ଖାଲି ପାଦରେ ଅଛି।
ଚଳିବ।
ପୁଅ।
ଦେ, ପିନ୍ଧେଇ ଦେ ବେବି।
ଦେଲି, ବେବି ପିନ୍ଧେଇଦେବା ଦେ।
କହୁଛି ସକ୍ସ କାହିଁ ହେଲା, ସକ୍ସ ଇଏ ପିନ୍ଧିବି।
ହଁ ବା, ପିନ୍ଧି ପକେଇଥିଲା ତୋର। ତୁ ଆଉ ପାଖରୁ ଓହ୍ଲେଇବୁନୁ ହେଲା। ହେଇଗଲା, ଯା।
ନା, ସେ ଜମା ଯିବେନି।
ଯା ଟିକେ ଟିକେ ଯା। ଏଇ ଦେଖିଲୁ, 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 ଏଇ ପଳେଇଲେ, ଦେଖ ଦେଖ, ପଳେଇଲେ।
I
Tata Tata.
ଏଇ ସେ ମା।
କାନ୍ଦିଲା।
ଆଉ ବାଏ ବାଏ ବାଏ।
କାନ୍ଦୁଛନ୍ତି, ଯିବେନି ବୋଲି।
ନା।
ତମେ ଯାହା ହେଲେ ଆମେ ସନ୍ଧ୍ୟାରେ ନେଇକି ଛାଡ଼ିଦେବୁ।
ହଁ, ଯାଏ। କଣ ମଶା କାମୁଡ଼ି କରିଥିବ। ଯା ଏବେ ଯା। ଟାଟା। ତ ମାଇ ପଳେଇଲା, ତ ପୁଣି ଆସିବ 2-3 ଦିନ ପରେ କହୁଛି ଆସିବ, ମେ ବି 8-10 ଦିନ ହେଇଯାଇପାରେ। ଯାହା ବି ହଉ, ତା କାମ ସାରିକି ଆସୁ। ତ ସମସ୍ତଙ୍କ ପାଇଁ ତାର ରେସ୍ପନ୍ସିବଲ୍ ଅଛି, ତ ସେସବୁ କରିବା ଦରକାର। ଆଉ କ'ଣ କହିବି, ମୋର ବେଶୀ ପାଇଁ ମାନେ ଦୁଃଖ ଲାଗୁଛି ଛୁଆଟା ପାଇଁ, ଜମା ଛାଡ଼ୁନି ସେ। ହଉ, ଛୁଆମାନଙ୍କର ଆଟାଚମେଣ୍ଟ ଗୋଟେ ସେଇଭଳିଆ, କାହିଁକିନା ସେମାନେ ଯାହା ସହିତ ମିଶନ୍ତି ନା, ସେମାନେ ଛାଡ଼ନ୍ତିନି ଆଉ। ବର୍ଷା ଆଜି ପଳେଇ ଆସିଛି ଉପରକୁ ଆଉ ପୁଅକୁ ନେଇ ପଳେଇ ଆସିଲା। ଝିଅ ସେପଟେ ରହିଗଲା ବୋଧେ, ମାଧବ ମାନେ ଭାଇର କ୍ଲାସକୁ ପଳେଇଲା, କାହିଁ ତାକୁ ଛଡ଼ା ହଉନି ବୋଲି ଏଇ ସବୁବେଳେ ପଳେଇ ସେଥିଲାଗି। ସେ କୁଆଡ଼େ ଅଛି? ତଳେ ଖେଳୁଛି।
ପରଟା ଖାଇନା, ଥୁଆ ହେଇଛି।
ହଁ, ଖାଇନି, ତଳେ ଅଛି କି ସେ?
ହଁ, ଏ ଝିଅ, ଏ ଝିଅ।
ତା ଖାଇବା ବଢିଆ ଥାଏ, ସେ ଖାଇନି, ପଳେଇଛି।
ଏ ଝିଅ, ଶୁଣୁନାହାନ୍ତି ଜମା ଲୋ ଏଇଠି।
ହଁ, ସେ ଆସିବ, ଆସିଲେ ବାହାର କରିବା, ତମେ ଆରମ୍ଭ କର କାମ। ତ ଆଜି ବି ସେମିତି ବେଶୀ କିଛି ରୋଷେଇ ହଉନି, କାହିଁକିନା ପବିତ୍ର ନାହାନ୍ତି। ସେ ଆସିଲା ବେଳକୁ ରାତି 10ଟା 11ଟା ହେଇଯିବ। ତାଙ୍କର କିଛି ଖରାବେଳେ ଖାଇବାର ନାହିଁ। ଆଉ କେବଳ ଭାଇ ଆଉ ମୁଁ, ମାହି ତ ପଳେଇଲା, ଆଉ କେବଳ ଭାଇ ଆଉ ମୁଁ ଆଉ ଛୁଆ 2 ଜଣ। ତ ସେଥିପାଇଁ ତରକାରୀ କ'ଣ ଅଛି? ହଁ।
ଶୁଖିଗଲା, ଡାକି ଡାକିକି।
ଶୁଖିଗଲା।
ଝିଅ, ହଁ ବା, ଝିଅ ଡାକିଲେ ହବରେ।
ତ ଫ୍ରିଜରେ କ'ଣ ତରକାରୀ ଅଛି? ଆଉ ମୁଁ ହେଉଛି ପଖାଳ ଖାଇବି, ଆଉ ସେଥିପାଇଁ ଖାଲି ଭଜା ହବ, ବିନ୍ସ ଭଜା ହବ। ଡାଲି ହେଇଛି ଭାଇର, ଆଉ ବିନ୍ସ ଭଜା ହେଇଛି, ତ ତାର ହେଇଯିବ। ଆଉ ଜଣେ ଲୋକ ପାଇଁ 2 ଜଣ, 2 ଜଣ ପାଇଁ ଆଉ କ'ଣ କରିବି? ଭଲ ଲାଗିବନି କରିବା ପାଇଁ, ଇଚ୍ଛା ବି ନାହିଁ ଆଜି କରିବା ପାଇଁ। ହଁ।
ଆଉ କଣ ହବ, ଦି ଜଣ ଲୋକ ଯେ।
ହଁ।
ବାବୁ।
କାଲି ଦେଖିବା, ଆଉ ଆଜି ଟିକେ ଭଲ ଲାଗିବନି। ତ ଭିଡ଼ିଓଟା ବି ଏଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କୋଉଠି ବି ସ୍କିପ୍ କରିବେନି। ତ କାହିଁକିନା ଭିଡ଼ିଓଟା ପୁରା ଦେଖିଲେ ହିଁ ବୁଝି ହୁଏ ଆଉ ଭଲ ଲାଗେ। ତ ଆଉ କ'ଣ କହିବି? ଆଉ କିଛି କହିବିନି, ରହିଯାଉଛି। Bye bye and love you all. ବର୍ଷା ଲାଗିଗଲା କାମରେ, ବିନ୍ସ ଭାଜିବ ଆଉ
ଆଉ କଣ କରିବା, କରିଦବା ଆମେ।
ହଁ, କରିଦେବା, ସେଇ ଶୀଘ୍ର କାମ ସରିଯିବ 15 ମିନିଟ୍ ଅଧଘଣ୍ଟାରେ।
ମିଛଟା ଲାଗୁଛି, କିଛି ଭଲ ଲାଗୁନି।
ହଁ।
କେତେ କାନ୍ଦିଲେ ସେ, ତାଙ୍କ ଯିବାକୁ ଇଚ୍ଛା ନାହିଁ।
ହଉ, ଚାଲ।